ଚାଲେ ନା ଗରିବ ଲୋକ ଆର କାହାର ପଇସା ନାଇଁ ଚାଲେ, ଦାଦାଗିରି ନାଇଁ ଚାଲେ। ନାଇଁ ହୁଏ। ମୋର ବ୍ଲଡ ବାହାରିছে ବୋଲି ଛାଡ଼େ। ଆଜି ସପନ ଏଫଆଇଆର ଦେମି ମୁଇଁ। ଦେଖ କେନ୍ତା ହେଇଛେ ଗନ୍ଧ ରାଜନୀତି, କଂଗ୍ରେସର ଗନ୍ଧ ରାଜନୀତି, ଗୁଣ୍ଡା ରାଜନୀତି, ଗୁଣ୍ଡା ରାଜନୀତି, ଗୁଣ୍ଡା ରାଜନୀତି ଚାଲିଛେ କଂଗ୍ରେସର ଗୁଣ୍ଡା ରାଜନୀତି।
ଏଇଟା ବୈଦ୍ୟନାଥ ସାମ୍ନାରେ ପୁରା ଭିତରେ ସାମ୍ନା ଫିରୋଜ ଖାନ ଆମର ସେ ବିଜେଡି ପ୍ରାର୍ଥୀ ସବେ।
ଭୋଟ ଦେବାକୁ ଆସିଲା ବେଳକୁ ସେମାନଙ୍କୁ ଧମକ ଚମକ ଦେଖେଇକରି ସେମାନଙ୍କୁ କଂଗ୍ରେସକୁ ଭୋଟ ଦିଅ ବୋଲିକରି ଡରଉଛନ୍ ସେମାନେ। ତାପରେ ବାହାରର ଲୋକମାନଙ୍କୁ ଆଣିକରି ମାହୋଲ ଗୋଟେ ବାତାବରଣ, ଗୋଟେ ଭୟ ବାତାବରଣ ଗୋଟେ ସୃଷ୍ଟି।
ତ ଏବେ ଗୋଟେ ଯେନ୍ ଠେଲା ପେଲା ହେଲା, କାଣା ହେଲା ସେ କହିବେ ଟିକେ। ଏବେ ଯେନ୍ ଆପଣ ଉଭୟ ଗୋଷ୍ଠୀ ଯେନ୍ ଠେଲା ପେଲା ହେଲା, କେନ୍ ଥିଲେ ହେଲା?
ହେଲା ବେଲା ବେଲେ ଆମର ଯେନ୍ ବିଜେଡି ସମର୍ଥକ ଗୋଟେ ସାଧାରଣ ଗୋଟେ ଛୋଟ କର୍ମୀକୁ ଟିକେ ସେମାନେ ତତେ ଜୀବନ ମାରିଦମୁ, ତତେ ଦେଖିନେମୁ ବୋଲି ତାକୁ।
ଇଥିରେ
ତାପରେ 15 ନମ୍ବରର ଯେନ୍ ଆମର ପ୍ରାର୍ଥିନୀ ଅଛି ପିଙ୍କି ଥରସେଲ, ତାକୁ ବି ତାର ଧକ୍କା ଫକ୍କା ମାରିଛନ୍, ତାର ହାତରେ ବି ଇଞ୍ଜୁରି ହେଇଛି, ରକ୍ତ ବାହାରିଛି।
ଆପଣ ବି ହାତ ବି ଟିକେ ଇଞ୍ଜୁରି ହେଇଛି।
ହଁ, ମତେ ବି ଛଡ଼ା ଛୁଟା ବେଲେ ସେମାନେ ଧକ୍କା ମାରିଛନ୍ ସେମାନେ।
କି କି ଆଜ୍ଞା କଂଗ୍ରେସ କି କି?
ସେ ନିଜାମ ଲେବର ସର୍ଦାର, ସାହିଲ ଲେବର ସର୍ଦାର, ଆଉ ରାଜୁ ଶବର, କାଜୁ ଶବର, ଏମାନେ ଥିଲେ।
ତ ଆପଣ ଏବେ ଇନ କାଣା କରୁଛନ୍ ଏଇଟା?
ଏବେ ଆମେ ଏଇଟା କରୁଛୁ, ସେମାନେ ଯେନ୍ ପ୍ରକାର ଯେନ୍ ବାତାବରଣ ଯେନ୍ କରିଛନ୍, ଭୟ ବାତାବରଣ, ତ ସେଥିଲାଗି ସେମାନେ ଏନୁ ଦୂର କରାଯିବ, ସେମାନଙ୍କୁ ଆରେଷ୍ଟ କରାଯିବ, ଧମକ ଚମକ ଯେନ୍ ଦଉଛି।
ଆପଣ ଏବେ ଇନ ବର୍ତ୍ତମାନ ଅନଶନରେ ଏଇଟା ବଇଛନ୍।
ହଁ, ତାକୁ ଆରେଷ୍ଟ କରାଯାଉ ବୋଲି କୁହାଯାଉଛି।
ଯଦି ନି କଲେ କେନ୍ତା କରିବେ କାଣା?
ନାଇଁ କଲା ବେଲେ ଆମେ ବସି ରହିବୁ।
ଧାରଣା ବସିବେ।
ହଁ, ତାର ଭୋଟ ବି ଚାଲୁ, ଭୋଟର ଆମର କିଛି ମନା ନାହିଁ, ଭୋଟ ଚାଲୁ, ଭୋଟ ବି ଚାଲୁ, ଯାଉଛନ୍ ଲୋକମାନେ, ଭୋଟ ବି ଦଉଛନ୍।
କିନ୍ତୁ ଏଇଭଳିଆ ଆସିକି ମାନେ ଗୁଣ୍ଡା କରିଦେନି ହୋ।
ହଁ, ଗୁଣ୍ଡା ଧମକ।